Valentine's Day special success love story, ହୃଦୟକୁ ଛୁଇଁଲା ଭଳି କାହାଣୀ। ଏହି ଲଭ୍ ଷ୍ଟୋରିର ସେକେଣ୍ଡ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ସେ ଝିଅ ତା ବାପାଙ୍କ ପାଖରେ ଆସି ପହଞ୍ଚିଲା। କିଛି ଦିନ ପରେ ତା ବାବାଙ୍କ ଦେହ ପୂରାପୂରି ଠିକ୍ ହୋଇଗଲା ଏବଂ ଘରେ ସମସ୍ତେ ବହୁତ ଆନନ୍ଦରେ ରହିଲେ। ଏକ୍ଜାମ୍ ସରିଯାଇଥିଲା ଏବଂ ସେ ଝିଅର ରେଜଲ୍ଟ ବାହାରିବାର ଥିଲା, ତେଣୁ ସେ ଗାଁକୁ ଫେରିଲା। ଦିନେ ସନ୍ଧ୍ୟା ସମୟରେ ବର୍ଷା ହେଉଥାଏ। ସେ ଝିଅ ତା ଭାଇ ଭଉଣୀଙ୍କ ସହ ମିଶି ଗପସପ ହେଉଥିଲା। ଠିକ୍ ସେହି ସମୟରେ ସେ ପୁଅର କଲ୍ ଆସିଲା, କିନ୍ତୁ ସେ ଝିଅ କଲ୍ ନ ଉଠାଇ ତା ଭାଇକୁ ଦେଇଦେଲା। ତା ଭାଇ ସେ ପୁଅକୁ କହିଲା, ତୁମେ କିଏ? କାହାକୁ କଲ୍ କରିଛ? ସେ ପୁଅ ଉତ୍ତର ଦେଲା, ମୁଁ ପୂଜାଙ୍କୁ କଲ୍ କରିଛି, ସେ ସେଠି ଅଛନ୍ତି କି? ତାପରେ ସେ ଝିଅ ଫୋନରେ କଥା ହେଲା, କିନ୍ତୁ ସେ ପୁଅକୁ ଜାଣିପାରୁନଥିଲା। ହେଲେ ସେ ପୁଅ ତାର ପରିଚୟ ଦେଲା ଏବଂ ସେ ଝିଅ ଜାଣିପାରିଲା କି ଯେଉଁ ପୁଅ ସହ ଆଗେ କଥା ହେଉଥିଲା ସେ ସେହି ପୁଅ ବୋଲି। ତାପରେ ସେ ସେହି ଦିନଠାରୁ ଗୋଟେ ଭଲ ସାଙ୍ଗ ହୋଇଗଲେ। ଏମିତି କଥା ଚାଲିଥାଏ। କିଛି ଦିନ ପରେ ପୁଅ ଝିଅକୁ କଲ୍ କରି କଥା ହେଲା ବେଳେ ତାକୁ କାହିଁକି ସେଦିନ ସେ ଝିଅ ଅତି ନିଜର ନିଜର ଲାଗିଲା, କିନ୍ତୁ ସେ ଝିଅକୁ ତା ମନ କଥା କହିପାରୁନଥିଲା, କାରଣ ସେ ଝିଅ ତାକୁ କହିଥିଲା କି ମୋର ଯେତକ ପୁଅ ଫ୍ରେଣ୍ଡ ସମସ୍ତେ ଖରାପ, ତେଣୁ ତୁମେ ତ ମୋ ସହ କଥା ହେଉଛ, ହେଲେ ତୁମେ ଯଦି ମୋ ସହ କଥା ହେବା ବାହାନାରେ ଖରାପ ହୁଅ, ତାହେଲେ ମୋର ତୁମ ଉପରୁ ବିଶ୍ୱାସ ଉଠିଯିବ। ସେ ଝିଅ କଥା ଶୁଣି ପୁଅଟି ଭୟରେ ଆଉ କିଛି କହିଲାନି। ତା ପରଦିନ ସେ ପୁଅ କଲ୍ କରିଲା ଏବଂ ସବୁଦିନ ଭଳି ସେଦିନ କିଛି ଅଲଗା ପ୍ରକାରର କଥା ହେଲା। ତେଣୁ ସେ ଝିଅକୁ ଡାଉଟ୍ ଲାଗିଲା କି ଏମିତି କଥା କ'ଣ ପାଇଁ ସେ ପୁଅ କହୁଛି। ସେ ଝିଅ ପୁଅକୁ ପଚାରିଲା, ତୁମେ କ'ଣ ଚାହୁଁଛ? ସେ ପୁଅ ଉତ୍ତର ଦେଲା କି ମୁଁ ତୁମକୁ ଚାହୁଁଛି। କିନ୍ତୁ ସେ ଝିଅ ରାଗିଯାଇ ସେ ପୁଅକୁ ବହୁତ ଖରାପ କରି କହିଲା, ଆଉ କହିଲା କି ତୁମେ ସବୁ ପୁଅଙ୍କ ପରି ଫ୍ରେଣ୍ଡ ହେବା ବାହାନାରେ ପ୍ରପୋଜ୍ କରିବା କ'ଣ ପାଇଁ? କ'ଣ ପାଇଁ ତୁମେ ମୋ ବିଶ୍ୱାସକୁ ଭାଙ୍ଗିଲ? ପ୍ଲିଜ୍ ମୋତେ ଆଉ କଲ୍ କରିବନି। ଏହା କହି ସେ ଝିଅ କଲ୍ଟି କାଟିଦେଲା। କିନ୍ତୁ ପୁଅକୁ ବହୁତ ଖରାପ ଲାଗିଲା। ସେ ମନେ ମନେ ଭାବୁଥାଏ କି ମୁଁ କ'ଣ ପାଇଁ କହୁଥିଲି, ଆମେ ପଛେ ଭଲ ଫ୍ରେଣ୍ଡ ହୋଇ ରହିଥାନ୍ତୁ। କିଛି ସମୟ ପରେ ସେ ପୁଅ ଝିଅକୁ କଲ୍ କରିଲା ଆଉ ଭୁଲ ମାଗିଲା କି ମୋର ଏହା କହିବାର ନଥିଲା, ମୋତେ କ୍ଷମା କରିଦିଅ। ସେ ଝିଅ ବୁଝିଗଲା ଆଉ ଭଲସେ ପୁଅ ସହ କଥା ହେଲା। କିଛି ଦିନ ପରେ ପୁନଶ୍ଚ ସେ ପୁଅ ଝିଅକୁ ପ୍ରପୋଜ୍ କରିଲା, ଆଉ ସେ ଝିଅ ରାଗିଯାଇ କହିଲା, ମୋର ଏଭଳି ଫ୍ରେଣ୍ଡ ଦରକାର ନାହିଁ ଯିଏ ବାରମ୍ବାର ମୋ ବିଶ୍ୱାସକୁ ଭାଙ୍ଗୁଛି। ଏହା କହି ଝିଅଟି ବହୁତ କାନ୍ଦିଲା ଏବଂ ତା ଲୁହ ଦେଖି ପୁଅଟି ବି ବହୁତ କାନ୍ଦୁଥାଏ। ଝିଅଟି ପୁଅକୁ ମନେ ମନେ ଭଲ ପାଉଥାଏ, ହେଲେ ସେ ଝିଅ ପୁଅକୁ କହୁନଥାଏ, କାରଣ ସେ ଝିଅକୁ ଡର ଲାଗୁଥାଏ କି ସମସ୍ତେ ତାର ବାବା, ବୋଉ, ଭାଇ, ବନ୍ଧୁ, କୁଟୁମ୍ବ ଖରାପ ନ ଭାବନ୍ତୁ ବୋଲି। ପୁଅଟି ଏହା ଶୁଣି ଝିଅକୁ କହିଲା, ପ୍ଲିଜ୍ ତୁମେ ଏମିତି କୁହନି, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମ ବିନା ମରିଯିବି। ଯଦି ତୁମେ ଚାହୁଁଛ ମୁଁ ମରିଯାଏଁ ବୋଲି, ତାହେଲେ ତୁମେ କଲ୍ କାଟି ଦେଇପାର। ଏହା ଶୁଣି ଝିଅ ବହୁତ କାନ୍ଦିଲା ଆଉ ସେହି ସମୟରେ କଲ୍ଟି କଟିଗଲା। କଲ୍ ଲଗାଉଥାଏ ଝିଅ, କିନ୍ତୁ କଲ୍ଟି ଲାଗୁନଥାଏ। ସେହି ସମୟରେ ଝିଅକୁ ବହୁତ ଡର ଲାଗିଲା କି ପୁଅଟି କିଛି କରିଦେବନି ତ। ପୁଣି ଥରେ ସେ ଝିଅ କଲ୍ କରିଲା ଆଉ କଲ୍ଟି ଲାଗିଗଲା। ସେ ପୁଅକୁ କାନ୍ଦି କାନ୍ଦି କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମ ବିନା ବଞ୍ଚିପାରିବିନି। ଏହା ଶୁଣି ପୁଅଟି ବହୁତ ଖୁସି ହେଲା। ତା ଖୁସିର ଠିକଣା ନଥିଲା। ଯେମିତି ଜୀବନ ମିଳିଯାଇଛି, ଯେମିତି ମର ଶରୀରରେ ଜୀବନ ପଶିଯାଇଛି, ଯେମିତି ଅମୃତ ମିଳିଯାଇଛି। ସେଦିନ ରାତି କଥାରେ କଥାରେ ସକାଳ ପାହିଗଲା, ହେଲେ କଥା ସରିନଥିଲା। ଫ୍ରେଣ୍ଡସ୍, ଏହିଠାରେ ଏହି ପ୍ରେମ କାହାଣୀ ଶେଷ ହେଉନାହିଁ। ଆଗକୁ ଜାଣିବାକୁ ହେଲେ ପାର୍ଟ 3 ଦେଖିବାକୁ ହେବ। ଯଦି ଏହି ପ୍ରେମ କାହାଣୀ ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, କାରଣ ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ନେବାରେ ପ୍ରେରଣା ଦେବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।